ଜୟ ଜଗନ୍ନାଥ। ବର୍ତ୍ତମାନ ଆଜି କାମ ଏଠି ଶେଷ କରିବାକୁ ଲାଗିଛି, ଚାରିପଟ ବୁଲିଗଲାଣି। ଆଉ ଯାହା ଖରା ତ ହେଉଛି, ଆପଣମାନେ ଜାଣୁଥିବେ। ଆଉ ଏବେ କିଏ ଆରମ୍ଭ କରିଛି, ଆଜି କରେଣ୍ଟ ଗଲାନି ମଟରକୁ ଯେ ଆଜି ପାଣି ଲଗେଇ ପାରିଲିନି। କ'ଣ କରିବି, ଭାରି କଷ୍ଟ। ଆଉ ଏମିତିଆ କଥା ଏଭଳିଆ ସିଷ୍ଟମ। ଆଉ କ'ଣ? ନମସ୍କାର ଭାଇ ଭଉଣୀମାନେ, ନମସ୍କାର ସାଙ୍ଗମାନେ, ନମସ୍କାର ଗାଇସ୍ ମାନେ। ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ ଢେର ସାରା ଭଲ ପାଇବା ଆଉ ସ୍ୱାଗତ ଜଣାଉଛି। ଆପଣମାନେ ଦେଖୁଥାନ୍ତୁ, ଆଜି ଚାଲିଛି ପ୍ଲାଷ୍ଟର। ଏଇ ପର୍ଯ୍ୟନ୍ତ ପ୍ଲାଷ୍ଟରଟା ହେବ। ଇଏ ଅଧା ପ୍ଲାଷ୍ଟର ହେବ। ଏଇଟା ଗୋଟେ ଅଛି କ'ଣ ନା ଆମର ପାହାଚ ହେବ। ଏଇଟା ଆସ୍ଥାନ, ଏଇଟା ପ୍ରସ୍ଥାନ ଏମିତି ହେବ। ଏଭଳିଆ ଚାଲିଛି କାମ, ଆଜି ଶେଷ କରିବାକୁ ଲାଗିଛି ପାହାଚ କାମ। ଏଇଟା ମାଲିକ ହାଇଦ୍ରାବାଦ କରିବ, ଆମର ଠିକା ନେଇଯାଇଛି ଯେହେତୁ ସବୁ କାମ ଆଜ୍ଞା ଚଲେଇଛି। ଆଉ ଏଭଳିଆ ଭାରି ହାଲିଆ, ଖରା ଯେଭଳିଆ ହେଉଛି କହିବାକୁ ନାହିଁ। କ'ଣ କରିବା ସାଙ୍ଗମାନେ, 10ଟା ଟାଇମ୍ ହେଇଛି, ଜଣ ଖରା ବାହାରିବ। ହଁ, ହଉ, ଯାହା ବି ହଉ, ଆଉ କ'ଣ କରିବା, କାମ ତ ଶେଷ କରିବା ଯେମିତି ହେଲେ ବି। ଏଭଳିଆ କାମ ତ ଚାଲିଛି। ଆଉ ହଉ ହଉ, ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର ଗୋଟେ ପିଟି ପକାନ୍ତୁ। ଟିକେ ଝାଳ ବହୁଛି। କ'ଣ କରିବା, କର୍ମ ହିଁ ତ ବଡ଼ ବଳବାନ, କର୍ମ ନ କଲେ ଫଳ କୁଆଡ଼େ ମିଳିବ? ଆପଣମାନଙ୍କୁ ଝାମ୍ପିଟି କେମିତି ଲାଗୁଛି ତାର ମତାମତ ଦେବେ। ଦେଶୀ ଚିକିତ୍ସା, ଦେଶୀ ପ୍ରଣାଳୀରେ କାମ। ଆଉ ତୁଣ୍ଡ ଝାଳ ମୁଣ୍ଡରେ ମାରି କର୍ମ କରାହେଉଛି, ମୁଣ୍ଡରୁ ଏଇଠି ଝାଳ ବହୁଛି, ପାଟି ପଶୁଛି। କ'ଣ କରାଯିବ? ଗୋଡ଼ି ଗୋଡ଼ି ବାହାରି ଯାଉଛି, ଗୋଡ଼ି ବାଲି ଗୋଡ଼ି ବାଲି ଯାଉଛି। ଆମେ ଯଦି ଲାଇନ୍ ପଳେଇଲା, ପାଣି ରଖିଦେଇଛୁ ବୋଲି ହିସାବରେ, ନହେଲେ ଭାରି ହଇରାଣ ହେଇଥାନ୍ତା। ଏଇଟା କ'ଣ କଥା? ଓକେ, ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। କାମ ତ ଏମିତି ଚାଲିଛି, ଚାଲିବ। ଆଉ ରହିଲି, କାମ ଆଗକୁ ଆଗକୁ ଚାଲିବ। ଆଉ ଏଠି ରଖୁଛି, ଆପଣମାନଙ୍କ ଭଲ ପାଇବା ଦେଉଥାନ୍ତୁ। ଜୟ ଜଗନ୍ନାଥ। ବର୍ତ୍ତମାନ ସରିଲା ଆଜି ୟାର କ'ଣ ନା ସେଫ୍ଟି ଟାଙ୍କି ଦେଖାଯାଉଛି ନା, ସେଫ୍ଟି ଟାଙ୍କି ନୁହେଁ, ପାହାଚ ପାଇଁ। ଗୋଟେ ଛୋଟିଆ ପାହାଚଟା ଓହ୍ଲେଇବା ପାଇଁ କରାଯାଇଛି। ଆଉ ଏଟା ଦୁଇଟା ଷ୍ଟେପ୍ ହେବ, ଦେଢ଼ ଫୁଟିଆ, ଦେଢ଼ ଦେଢ଼ ଷ୍ଟେପ୍ ଗୋଟାକ ଦେଢ଼ ଦେଢ଼ ଫୁଟ। ଆଉ ଏଇଟା ହେଇଯାଇଛି, ଏ ଦୁଇଟା ଷ୍ଟେପ୍ ହେଇଗଲା, ଏତିକି କାମ ସମାପ୍ତ। ଏଟା ପୋତା ହେବ, ୟା ଲେବୁଲରେ ପୋତା ହେବ, ମାନେ ଗୋଟେ ଦୁଇଟା ଷ୍ଟେପ୍ ଆଉ କ'ଣ ଏଭଳିଆ। ଆଉ ସେ ଗୋଟେ ଆଉ କ'ଣ ଗୋଟେ ଗୋଟେ ଦୁଇଟା ଷ୍ଟେପ୍ ହିସାବରେ ଆଉ ପିଆଜ ତିନିଟା। ଆଉ ଏମିତିଆ କାମ ଖତମ। କାଲି କାମର ଅଛି ଯାହା ଛୋଟ କାମ ଟିକେ, କାଲି ସରିଲେ ସରିଲା ଏଠୁ କାମ ଆମର। ବିଦାୟ ରଜନୀ। ଫେରେ ଫେରେ ଆଉ କୋଉଠି କୋଉଠି ଯିବା, କ'ଣ କରିବା ଦେଖିବା, କାମ କୁଆଡ଼େ କୁଆଡ଼େ ବାହାରୁଛି କ'ଣ ନାହିଁ। ଏମିତି କଥା, ଯେଉଁ କାମ ଧରିବୁ କାମ ଶେଷ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖାଉଛୁ। ଏମିତି ଭଲ ପାଇବା ଦେଉଥିବେ, ଲାଇକ୍ ସବସ୍କ୍ରାଇବ୍ ତ ଆପଣମାନଙ୍କୁ କୁହା ହେବନି, ଆଉ ଆପଣ ତ ଜାଣିଛନ୍ତି, ଆଉ କହିବୁ କ'ଣ? ଏଭଳିଆ ଗାଁ ହାଲିଆ ମାରୁଛନ୍ତି, ଏମିତିଆ କଥା। ଆଉ ଆଁ ନାଇଁ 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 ନାଇଁ, ଏଇଭଳିଆ ସିଷ୍ଟମ୍ ନାହିଁ। ଆଉ ପିଲାମାନେ ହାଲିଆ ମାରୁଛନ୍ତି, ଆଉ କ'ଣ ତାହେଲେ ଯିବା। ଆଉ ବିଦାୟ ଦିଅ ଏବେ ସଜନୀ, ଆଉ ଏ ଜୀବନ କେବେ ଦେଖା ହବ। ଓ ହଉ।
ଯୋଉଟା ଏଇଥିରୁ ଦେଲ।
ଏଇଥିରୁ ଦେବେ ଯେ ଗୁଲୁ ବାବୁ, ଏ ଘର କଣ ପ୍ଲାଷ୍ଟର ହଉନି କଣ? ବାହାର ପଟ କଣ କଥା?
ଏଇଟା ଘର ତ ଜାଣିକି ପ୍ଲାଷ୍ଟର କରୁ। ଜାଗାଟା କିଣିକି ଏଠି ଘର କଲି ଯେ ଜାଗା ଉପରେ ଲିଟିଗେସନ ଅଛି, ସେଥିପାଇଁ ପ୍ଲାଷ୍ଟର କରୁନି। ପୁଣି କଣ ହବ ଭଲ ମନ୍ଦ, ସେଥିପାଇଁ ଯେପର୍ଯ୍ୟନ୍ତ ଫାଇନାଲ ରହିଛି ପ୍ଲାଷ୍ଟର କରୁ।
ଜୀବନଟା ତ ଲିଟିଗେସନ।
କିଏ, ମୁଁ ଜାଣିପାରିଲିନି।
ମୋ ନାଁ ଭାଇ ଚିତ୍ତ ପଟେଇ।
ଥରେ ଚାନ୍ସ ଦିଅ ଭାଇ, କାମ କରିଦେବି ସବୁ ଫଟେଇ।
ନାହିଁ, ସେମିତି କିଛି ନାହିଁ ଯେ ମୋର କିନ୍ତୁ ଏବେ ରିକ୍ୱାରମେଣ୍ଟ ନାହିଁ। କାହିଁକି କହିଲ, ମୋର ଅଲରେଡି କେତେ ଜଣ ପିଲା ଏବେ ଅଛନ୍ତି, ଆଉ ନୂଆ ପିଲା କିଛି ଦରକାର ନାହିଁ।
ଭାଇ, ମୋ ବୋଉ କହୁଥିଲା କାଶ୍ମୀର ଠାରୁ କନ୍ୟାକୁମାରୀ, ରସୁଲଗଡ଼ ଠାରୁ ପୁରୀ, ଥରେ ଭାଇ ରଖ ମତେ, ତମ ଭରସାକୁ କେବେ ଦେବିନି ଚିରି ଭାଇ। ମାନେ ତମେ ଭାବିବନି ଯେ ଗୋଟେ ମଣିଷକୁ ତମେ ରଖିଛ ବୋଲି ଘରେ, ତମେ ଭାବିବ ଗୋଟେ ରୋବୋଟ ରଖିଛ। ତମେ ଯେତେବେଳେ ଯେତେବେଳେ ମନ ହବ ତମେ ସେତେବେଳେ ଖଟେଇବ ଭାଇ ମତେ। ମୋ ବୋଉ କହୁଥିଲା ଭାଇ, ଆପଣଙ୍କ ପାଖକୁ ଯିଏ ଆଶା ନେଇକି ଆସେ ସିଏ ମଣିଷ ହେଇଯାଏ।
ମୁଁ ଦେଖିବା କହୁଛି।
ଭାଇ, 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 ତମ ପତ୍ର ପଡୁଛି ଭାଇ। ମୋ ବୋଉ କହୁଥିଲା ଭାଇ, ଆପଣ ଶେଷ ଇଚ୍ଛା ଭାଇ।
ଆରେ, ଆରେ, ଗୋଡ଼ ଛାଡ଼।
ଭାଇ, ମୋ ବାପା କିଛି କହିନି ଭାଇ, ସବୁ ଭାଇ, ଟିକେ ଶେଷ ଇଚ୍ଛା ଭାଇ, ଟିକେ।
ଆରେ ହଉ, ଛାଡ଼, ଗୋଡ଼ ଛାଡ଼, ଗୋଡ଼ ଛାଡ଼ ଗୋଡ଼ ଛାଡ଼। ହଉ, ହେଲା ହେଲା, ମୁଁ ବୋଉକୁ ପଚାରି କହୁଛି।
ଭାଇ, ମୋ ବୋଉ ମାମୁଁ ଘରକୁ
ଆରେ, ତୋ ବୋଉ ନୁହଁ, ମୋ ବୋଉକୁ ପଚାରି କହୁଛି।
ଭାଇ, ଟିକେ ମୋ ବୋଉ କହୁଥିଲା ଭାଇ, ଆପଣ ଶେଷ ଇଚ୍ଛା, ଶେଷ ଭରସା ଭାଇ, କିଛି କର ଭାଇ।
ହଉ ହଉ।
ଭାଇ, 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 କୁଆଡେ ଭାଇ ଯାଉଛ?
ଆରେ, ବୋଉକୁ ନେଇକି ପରିବା ପାଇଁ ଯାଉଥିଲି।
ସବୁ ଭୁଲ ଭାଇ, ସବୁ ସବୁ ଭୁଲ ଭାଇ ମୋର।
କଣ ହେଲା, କଣ?
ମୁଁ ଥାଉ ତ ଭାଇ, ତ ମାଉସୀ ନେଇ ବଜାର ଯିବ।
ପରିବା ଟିକେ ଆଣି ଦେଇଥାନ୍ତି, ଯିବି କଣ?
ତମେ କାହିଁ ଯିବ ଭାଇ? Order me, not forget, order me, I am going to market.
ଯିବୁ ଆଣିବୁ ତାହେଲେ?
ହଁ, ମୁଁ ଯିବି।
ଆହାଲୋ, ମୋ ପୁଅର କି ବୁଦ୍ଧି! ଆଉ ତାହେଲେ ସେ ଯିବ ତାହେଲେ ତାର।
ଆହାଲୋ ମୋ ସୁନ୍ଦରିଆ। ହଉ ହଉ, ତାହେଲେ ଯା, ସେ ସ୍କୁଟି ନେଇକି ଯା।
ଏଇ ତ ସ୍କୁଟି ଗଲେନି, 50 ଟଙ୍କା ତେଲ ପଡିବ। 50 ଟଙ୍କା ଆମ ଘରେ କାମରେ ଲାଗିବ।
ଏତେ ବାଟ ଦୌଡ଼ି ଯିବୁ?
ହଁ, ମୁଁ ପଳେଇବି, କଣ ହେଇଛି କି?
ଆହାଲୋ ମୋ ସୁନ୍ଦରିଆ।
ମୁଁ ଦୌଡ଼ି ପଳେଇବି।
ହଉ ଯା, ହେଲା।
ଯାଉଛି ତାହେଲେ, ଆମର ତ ପିଆଜ ରସୁଣ ଲଙ୍କା ସେଇଥିରେ ଆସିବ।
ହଉ ହଉ।
ଯାଉଛି।
ହଉ ହଉ, ଦେଖିଲି ବୋଉ, କେତେ ବଢିଆ ପିଲାଟା। ଆଉ ହଉ ତାହେଲେ ତୁ କାହିଁ ଯିବୁ, ତୁ ଯା।
ସେ ଟୋକାଟା ତ କିଛି କାମ କରେଇ ଦଉନି, ମୁଁ ନିଜେ ମାଟି ଖୋଳି ଧଣିଆ ମଞ୍ଜି ଲଗେଇଦେବି।
ମାଉସୀ, ମୁଁ ଥାଉ ଥାଉ ମାଉସୀ ତମେ ଏଠି ଖୋଳୁଛ?
ନାଇଁ ରେ ପୁଅ, ଏମିତି ବସିଥିଲି ତ ଟିକେ ଖୋଳି ପକେଇଲି ଆଉ।
2 ମିନିଟ୍ ପାଇଁ ବଜାର ପଳେଇଲି, ତମେ ଏଠି ମାଉସୀ ଖୋଳୁଛ। ଯଦି ଘଣ୍ଟାଟେ ପାଇଁ ମୁଁ କୁଆଡେ ପଳେଇବି, ତମେ ତ ପ୍ରଥମେ ପ୍ଲାଷ୍ଟର କରିଦବ।
ନା ପୁଅ, ସେମିତି କିଛି ନାହିଁ ବା।
ନା ମାଉସୀ, you go in ଘର ଇନ୍ ରେଷ୍ଟ।
ବାପା, ବୁଝିଲୁ, ତୁ କିଛି କରିଦବୁନୁ ମତେ।
ମୋ ବୋଉ କହୁଥିଲା ମାଉସୀ, ମୁଁ ଗୋଟେ ଭଲ ଖୋଳେ।
ଆରେ ପୁଅ, ସବୁବେଳେ ଖାଲି କଣ ତୋ ବୋଉ କହୁଥିଲା, ତୋ ବାପା କିଛି କହୁନଥିଲେ?
ବାପା?
ବାପା କଣ ଚାଲି ଯାଇଛନ୍ତି?
ନା ନା ନା, ବାପା ଚାଲୁ ଚାଲୁ ଗୋଟେ ଝିଅ ନେଇକି ପଳେଇଲେ।
ହଉ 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 ହଉ, ତାହେଲେ ଠିକ ଅଛି, ମୁଁ ଯାଉଛି। ଆଉ ତୁ କିଛି କରେଇଦବୁନୁ ମତେ କାମ ଆଉ।
ମୋ ନା ଚିତ୍ତ ଖଟେଇ ମାଉସୀ, ମୁଁ ଖଟିବି।
ଆରେ, କଣ ହେଲା, କଣ ପାଇଁ?
ଇଏ କଣ ଭାଇ?
ବୋଉ ପୁରା।
ବୋଉ ଯାଇ ଏଠି ମାଟି ଖୋଳିବ।
ହଉ ଛାଡ଼, ବୋଉ, ତୁ ଗଲୁ ସେ।
ଆଜି କହୁଛ ମାଟି ଖୋଳିବାକୁ, କାଲି କହିବ ତମେ କୂଅ ଖୋଳ, ତାପରେ କହିବ ଟ୍ୟୁବୱେଲ ବସା। ଇଏ ବୋଉ ନା ଟ୍ୟୁବୱେଲ ମିସ୍ତ୍ରୀ?
ଆରେ କଣ, ମୁଁ ବୁଝିପାରେ, କଣ ହେଇଛି କଣ?
ଇଏ ଯଦି ମୋ ନିଜ ବୋଉ ହେଇଥାନ୍ତା, ଆଉ ମୁଁ ଯଦି ତମ ନିଜ ଭାଇ ହେଇଥାନ୍ତି, ମୁଁ ଥାଉ ଥାଉ ମୋ ବୋଉ ଯାଇଥାନ୍ତା ମାଟି ଖୋଳିବାକୁ ଭାଇ।
ହଉଛି ତ ଛାଡ଼, ଏଇ ଛୋଟ ଛୋଟ କଥାରେ କଣ ଏତେ ଇମୋସନ?
ମୋ ବୋଉ କହୁଥିଲା ଯାହାର ଲୁଣ ଖାଇବୁ ତା ଗୁଣ ଗାଇବୁ।
ହଉ ଠିକ ଅଛି।
ଭାଇ, କହୁଥିଲି କହିଲ, ମୁଁ ଯାଇଥିଲି ବଜାର ସଉଦା ନେଇ, 20 ଟଙ୍କାଟା ବଢିଲା।
ହଉ ଠିକ ଅଛି, ସେ 20 ଟଙ୍କା ତୁ ରଖ।
ନା ଭାଇ, ଦେଖ, ମୁଁ 5 ଟଙ୍କାର ଗୁଡ ପାଇଲେ ଇଏ ଦେଖ ଦାନ୍ତ ନାଲି ପଡିଛି, 15 ଦିନ ଖାଉଛି। ନା ଭାଇ।
ହଉ ତୁ ରଖ, ତ ଖର୍ଚ୍ଚ ଖର୍ଚ୍ଚ କଣ?
ମୋ ବୋଉ କହୁଥିଲା ଯାହାର ଲୁଣ ଖାଇବୁ ତା ଗୁଣ ଗାଇବୁ, ହେଲେ କାହାର ପଇସା ଖାଇବୁ। 20 ଟଙ୍କା ରଖ ଭାଇ। ମାଉସୀ, ମୁଁ ସବୁ କାମ କରିବି। ମୋ ନା ଚିତ୍ତ ଖଟେଇ, କାମ କରିଦେବି ଭାଇ, ସବୁ ଖଟେଇ।
ହ୍ୟାଲୋ ମୋ ସୁନ୍ଦରିଆ। ହଉ ଚିତ୍ତ, ତୁ ଆସେ, ତୁ ଯାହା କରେ, ଆମେ ବୋଉର ମୋର ଟିକେ ଯାଉଛୁ, ହେଲା? ହଉ ବୁଆ।
ଏଇ ଦେଖ, ଗୋଟେ କଣ ପ୍ରୋଗ୍ରାମ ଆସିଥିଲା, ତୁ 30,000 ସେ କହିଲେ ତୁ ହଁ ମାରିଦେଲୁ। ଅନିଲ କଥାବାର୍ତ୍ତା କରିବା ତାକୁ 50,000 କଲା। ତୁ ତ କୋଉଠି ପାଟି ଫିଟେଇ ପାରିବୁନୁ ଆଁ?
ସତରେ?
ଆଉ 50,000 କରିଦେଇଛି ତାକୁ। ତୁ ବୁଝିଲୁ, ତୁ ତାକୁ ଅନେଇଲୁ, ସବୁ ଦାୟିତ୍ୱ ଦେ। ତୁ ସେଗୁଡାକର ମୁଣ୍ଡ ପୁରାନା, ତାକୁ ସବୁ ଦାୟିତ୍ୱ ଦେ। ହେଠି ବାପା, ତା ପାଇଁ ଟିକେ ଆ ଭିତରେ କୋଉଠି ବୁଝାବୁଝି କରି ତାକୁ ହାତକୁ ଦି ହାତ କରେଇ ଦଉନୁ।
ମୁଁ ବି ସେଟା ବୋଉ ଭାବୁଥିଲି, ଆମେ କାହିଁ କାହାର ଧାରୁଆ ହବ?
ହଁ, ଜମା କାହା ଧାରୁଆ ହବୁନୁ।
ପିଲାଟା ଭଲ ପିଲାଟା ନା।
ସେ କହୁଥିଲା କଣ ଗାଁରେ ଛାତ ପକଉଥିଲା, ହେଲୁ ତାକୁ ଟିକେ କଣ ସାହାଯ୍ୟ କରିବୁ।
ଛାତ ତ ମୁଁ ଟୋଟାଲ ପକେଇଦେବି ଆଉ।
ଆଉ ଗୋଟେ କାମ ଦାମ ସବୁ କରୁଛି।
ହଁ।
ମାଉସୀ, ନମସ୍କାର।
ହଁ, ନମସ୍କାର ନମସ୍କାର।
ଆଉ ଗୁଲାବୁ, ଏଠି ତାହେଲେ ଜାଗା କିଣି ଘର କରିଦବା?
ଆଉ ଏଇଠି ଭାଇ ବର୍ଷେ ଖଣ୍ଡ, ଦେଢ ବର୍ଷ ଖଣ୍ଡ ହବ ଏଇଠି ଘର କରିଦେଲି।
ଆଚ୍ଛା ଆଚ୍ଛା, ହଉ ହେଲା। ଏଇ ସାମ୍ନା ପ୍ଲଟଟା ମୋର, ବୁଝିଲ କି?
କୋଉଟା, ଏଇ ପଛପଟା?
ହଁ ହଁ ହଁ, ସେଇଟା ସେଇଟା।
ଆଚ୍ଛା ଆଚ୍ଛା, ହଉ।
ସେଇ ପ୍ଲଟଟା ମୋର, ସେଇଟା ବିକ୍ରି ହବ, ତମେ କିଣିଦଉ ନା।
ନାଇଁ ଭାଇ, କିଣିବାର କିଛି କଥା ନାହିଁ ଯେ ମୁଁ ଏଇଟା ବର୍ଷେ ଦେଢ ବର୍ଷ ହବ କିଣିଲି।
ଆଚ୍ଛା।
ଏକ ତ ପଇସା ପତ୍ର ଯାହା ଜାଗା ସଡନ କିଣି ଘର କରିଦେଲି, ତ ପଇସା ପତ୍ର ସେ ବାବଦରେ ନାହିଁ। ଆଉ ଦ୍ୱିତୀୟରେ ମୁଁ ଯୋଉ ଜାଗାଟା କିଣିଲି ଏଠି ଲିଟିଗେସନ ଟିକେ ଅଛି।
ଆଚ୍ଛା ଆଚ୍ଛା, ନାଇଁ ଶୁଣ, ଜାଗା ତମ ପାଖରେ କଣ ପଇସା ପତ୍ର ଅଭାବ? ଲିଟିଗେସନ ଫିଟିଗେସନ କିଛି ନାହିଁ ଆମ ଜାଗା, ତମେ କିଣିଦିଅ, ତମ ପାଖରେ ପଇସା ପତ୍ର ଅଭାବ ନାହିଁ, ମୁଁ ଜାଣି।
ଆରେ ନା ମୋ ଭାଇ, ଖାଲି ଉପର ଚକଚକ ଭିତର ପମ୍ପା, ଗାଡିରେ EMI ଦେଇପାରୁନି, ଭିଡି ଦେବେ କେତେବେଳେ ଗାଡି।
ହଁ, ସେଇଟା ବି ସତ କଥା, କିନ୍ତୁ ହଉ ହେଲା ନହେଲା ନାହିଁ, ଗୋଟେ ପାର୍ଟି ଠିକ କରିଦିଅ।
ମୋର ତ ସେମିତି କେହି କଣ୍ଟାକ୍ଟ ନାହାନ୍ତି। ତଥାପି ଭାଇ ଦେଖି କହିବି ଆପଣଙ୍କୁ।
ହଉ ହଉ, ଦେଖିକି ଜଣେଇବେ ଆଉ। ଆସିଲି ଭାଇ।
ହଁ ଭାଇ।
ହଉ ମାଉସୀ, ବାହାରିଲି, ନମସ୍କାର। ଗୁଲାବ, ଆସିଲି।
ହଁ ହଁ।
ଜାଣିଲ ଭାଇ, ବାଲେଶ୍ୱର ପ୍ରୋଗ୍ରାମ ତମେ ବୁଝିଥିଲ?
ହଁ।
ମାଉସୀ, ମୋ କଥା ଶୁଣୁଛ? ମୁଁ ରାଗିବାର ମୋ କାରଣ ଶୁଣ। ଭାଇ ଗୋଟେ ପ୍ରୋଗ୍ରାମ ହେଇ ତାକୁ 40,000 ଫାଇନାଲ କରିଦେଲି ବାଲେଶ୍ୱର।
ବୁଝିଲୁ, ମାନେ ଏମିତି ହେଲେ କେମିତି ଘର ଚାଲିବ କହିଲୁ?
ମୁଁ ତାଙ୍କୁ କଥାବାର୍ତ୍ତା କରିକି ତାକୁ 55 ଫାଇନାଲ କଲି।
ସତରେ?
ହଁ, 55 ଫାଇନାଲ। ଆମର ଗାଡି ଯିବା ଆସିବା ଆମର ପଳେଇବ, 10,000 ଟଙ୍କା ତେଲ ପଳେଇବ। ଆରେ ଗୋଟେ ବଡିଗାର୍ଡ ଯିବ ବାଉଁଶ, ସିଏ ପଇସା ନବ। ଆଉ ପୁଣି ଏଇ କଥା
କୋଉଠି କିଛି କହିପାରିବନି।
ତୁ ସତରେ କରିଦେଲୁ?
ହଁ, 55 ଫାଇନାଲ।
ହ୍ୟାଲୋ ମୋ ସୁନ୍ଦରିଆ, ତୁ ବର୍ତ୍ତମାନ ସବୁ ପ୍ରୋଗ୍ରାମ ଦାୟିତ୍ୱ ନେଇ, ପଇସା ପତ୍ର ତୁ ବୁଝେ ହେଲା, ମତେ ଆଉ ଏତେ ଦାୟିତ୍ୱ ନାହିଁ। ଆମେ ଯାଇ ଗେମର ନିଜର ଟିକେ ଆସିବା, ହେଲା? ବସ।
ମୁଁ ଚଲେଇବି ତମ ସହ। ମୋ ବୋଉ କହୁଥିଲା ଭାଇ, ମୁଁ ଗୋଟେ ଗାଡି ଭଲ ଚଲାଇ, ତମ ସହ ମୁଁ ଚଲେଇବି। ମୁଁ ଥାଉ ତ ଚିତ୍ତ କଟେଇ ଥାଉ ତ ତମେ ଗାଡି ଚଲେଇବ।
ସଦା, ଏ ସଦା।
ହଁ ହଁ ମାଉସୀ, ହଁ, ଟିକେ ଟିକେ ରଖିଲେ ଟିକେ, ମୁଁ ପରେ ଫୋନ ମାଉସୀ ଟେକିଲେନି ତ।
ବାପାରେ, ଚିତ୍ତଟା ତ ନାହିଁ ଘରେ, ମନ୍ଦିର ଆଡେ ଯାଇଛି।
ହଁ ମାଉସୀ।
ଗୋଟେ ଲୁଣ ପ୍ୟାକେଟ ଆଣିଦେଲୁ, ଲୁଣ ସରିଯାଇଛି।
ଲୁଣ ପ୍ୟାକେଟ ଆଣିଦେବି?
ହଁ।
ହଉ, ଆଣିଦେବି। ଥାଉ ଥାଉ, ମୁଁ ଯାଇକି ପଳେଇ ଆଉଛି ସାଙ୍ଗେ ସାଙ୍ଗେ। ହଉ ହଉ।
ହଁ ଗୁଲାବ, ଭଲ ସବୁ?
କଣ କୁଆଡେ?
ଏଇ ଯାଉଛି, ଟିକେ କାମ ଅଛି, ବୁଝିଲ କି? କାଲି ଏଇ ଜାଗା କଥା କହୁଥିଲି ତମକୁ, ଆଜି ବିକ୍ରି ହେଇଗଲା।
କଣ କହୁଛୁ? କାଲି କହୁଛୁ, ଆଜି ବିକ୍ରି ହେଲା?
ହଁ, ଆପଣଙ୍କୁ ଯେତିକି ରେଟ୍ କହୁଥିଲି ତାଠୁ ସେ 2 ଲକ୍ଷ ଅଧିକ ଦେଇକି ନେଲେ। ଏଇ ଯୋଉ ଆମର ବନମାଳୀପୁର, ବନମାଳୀପୁର ଗୋଟେ ପାଟି ବିକ୍ରି କରିଥିଲି।
ବନମାଳୀପୁର କିଏ କହିଲା?
କଣ ତାଙ୍କ ନାଁଟା ତ ହେଇ ପା, ସେ ବାବୁ ଆସିଲେଣି।
ଭାଇ, ମନ୍ଦିର ଯାଇଥିଲି ଟିକେ, ଚିତା ଟିକେ।
ଆଚ୍ଛା ଚିତ୍ତ।
ଭାଇ।
ମୁଁ କଣ ଶୁଣୁଛି ତୁ ସେ ଜାଗା କିଣିଲୁ?
ହଁ, ବୋଉ କହୁଥିଲା ଭାଇ, ଜାଗା ବେଳେ କେବେ ଲେଟ୍ କରିବନି।
ଚିତ୍ତ।
ହଁ ଭାଇ।
ତୁ ଜାଗା ତୁ? ହଁ, ଆରେ ମୁଁ ଏତେ ଦିନ ହେଲାଣି କାମ କଲାଣି, ମୋର ଲିଟିଗେସନ ଛିଣ୍ଡିନି, ତୁ ଏଇ 2.5 ମାସ ମୋ ପାଖରେ ରହିକି ଜାଗାଟା କିଣି ସାରିଲୁ?
ସେ କଥା କଣ କି ଭାଇ। ଭାଇ, କେତେ ହେଲା?
240 ହେଲା।
340। ହଁ ଭାଇ, ଭାଇ, 340 ହଉଛି। ହଉ ଭାଇ। ଭାଇ, ଚିକେନ କିଲୋ କେତେ? ଚିକେନ କିଲୋ 120। ହଁ ଭାଇ, 180 ଟଙ୍କା ଗୋଟେ ପଠେଇ ଦିଅ, ଚିକେନ ନେଲି ବା। ଗୋଟେ କାମ କରୁନାହାନ୍ତି, 20ଟା ମତେ ଆଡଭାନ୍ସ କରିଦିଅନ୍ତୁ ଆଜ୍ଞା। ଏଇଟା ମୋ ଫୋନ ପେ ନମ୍ବର। ମତେ 20,000 ଆଡଭାନ୍ସ କରିଦିଅନ୍ତୁ, ଆଉ ଷ୍ଟେଜ ପାଖରେ ଆପଣ 50,000 ଟଙ୍କା ଭାଇକି ଧରେଇଦେବେ ଆଜ୍ଞା। ସାର୍, ବାଲେଶ୍ୱର ସାର୍। ଆଜ୍ଞା ସାର୍, ଆମେ 22 ତାରିଖ ଦିନ ଯେମିତି ହେଲେ ପହଞ୍ଚିବୁ ଆଜ୍ଞା। ଆଜ୍ଞା, ରଖୁଛି ସାର୍। ଯାହା ହଉ, ଏପଟେ 20।
ହଇରେ ଚିତ୍ତ।
ହଁ ଭାଇ।
ଶଳା, ତୁ ବା ଦିନେ କହୁଥିଲୁ ମୋ ଲୁଣ ଖାଇଥିଲୁ ବୋଲି।
ମୋ ବାପା କହୁଥିଲେ ଖାଲି ଲୁଣ ହେଲେ କଣ ହବ, ଲୁଣ ସହିତ ଟିକେ ଲଙ୍କା, ଟିକେ ଲେମ୍ବୁ, ଟିକେ ଚିକେନ ଦରକାର ନା ନାଇଁ କହିଲା। ବାଏ।
ଯା ତୁ ଶଳା ଯା। କଳା ମୁଣ୍ଡିଆକୁ ବିଶ୍ୱାସ କରିବ ଶଳା? ଏ ଚିତା, ଏ, ଶଳା ଚିତା କାଟିଦେଲା ଚିତ୍ତ ଖଟେଇ। ଶଳା ସବୁବେଳେ କହୁଥିଲା, କହିଲା ଭାଇ ମୁଁ ତମ ଲୁଣ ଖାଇଛି। ଶଳା କଥାରେ ଅଛି ଲୁଣ ଖାଏ ହାଣ୍ଡିକି, ଏ ଶଳା ମାରିଦେଲା ମୋ।
ଭାଇ, ଏ ଯୋଉ ଲୁଣଟା।
ଭାଇ ଭାଇ,